ଗର୍ବ ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ। ଏଠାରେ ପହଞ୍ଚିବା ପାଇଁ ହଜାର ହଜାର ଲୋକ ସ୍ୱପ୍ନ ଦେଖନ୍ତି। କିନ୍ତୁ ଏହି ସ୍ୱପ୍ନ ପଛରେ ଲୁଚିଥିବା ଏକ ଭୟଙ୍କର ସତ୍ୟ ଏବେ ସର୍ବସମ୍ମୁଖକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ଓ ଭୟଭୀତ କରିଦେଇଛି। ଦର୍ଶକ ବନ୍ଧୁ, ନେପାଳରେ ଏକ ବଡ଼ ଠକେଇର ଖୁଲାସା ହୋଇଛି। ତେବେ ଏହି ଠକେଇ 5 ଲକ୍ଷ କି 10 ଲକ୍ଷ ଟଙ୍କାର ନୁହେଁ, ବରଂ ପ୍ରାୟ 20 ମିଲିୟନ ଡଲାର ବୋଲି କୁହାଯାଉଛି। 20 ମିଲିୟନ ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 186 କୋଟି ଟଙ୍କାର ଏକ ଇନ୍ସୁରାନ୍ସ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏହି ଠକେଇରେ ଟୁରିଷ୍ଟ ଗାଇଡ୍, ହେଲିକପ୍ଟର ଅପରେଟର, ହସ୍ପିଟାଲ କର୍ମଚାରୀ ଓ ଟ୍ରେକିଂ ଏଜେନ୍ସିମାନେ ଜଡ଼ିତ ଥିବା ଅଭିଯୋଗ ଆସିଛି। ଅଭିଯୋଗ ଏତେ ଭୟଙ୍କର ଯେ ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କେତେକ ଗାଇଡ୍ ଏଭରେଷ୍ଟ ଚଢୁଥିବା ବିଦେଶୀ ପର୍ବତାରୋହୀଙ୍କୁ ଜାଣିଶୁଣି ଅସୁସ୍ଥ କରୁଥିଲେ ବୋଲି କୁହାଯାଉଛି। କେତେକ ମାମଲାରେ ଗାଇଡ୍ମାନେ ଖାଦ୍ୟରେ ବେକିଂ ସୋଡା ମିଶାଇ ଦେଉଥିଲେ ବୋଲି ଜଣାପଡ଼ିଛି, ଯାହା ଦେହରେ ଏମିତି ପ୍ରତିକ୍ରିୟା କରୁଥିଲା ଯେ ଟୁରିଷ୍ଟଙ୍କ ଶରୀରରେ ଏହା ଏକ ଉଚ୍ଚ ରୋଗ ବା ଅଲ୍ଟିଟ୍ୟୁଡ୍ ସିକନେସ୍ ପରି ଅନୁଭବ ହେଉଥିଲା। ତେବେ ପର୍ବତରେ ଥରେ ଅସୁସ୍ଥ ହେଲେ ଗାଇଡ୍ମାନେ ତୁରନ୍ତ କହୁଥିଲେ ଯେ ଏହା ଖୁବ୍ ଯନ୍ତ୍ରଣାଦାୟକ ସ୍ଥିତି, ତୁରନ୍ତ ହେଲିକପ୍ଟର ରେସ୍କ୍ୟୁ ଆବଶ୍ୟକ। ଏହାପରେ ଭୟଭୀତ ପର୍ଯ୍ୟଟକମାନେ ସହଜରେ ଏଥିପାଇଁ ମାନି ଯାଉଥିଲେ। ତାପରେ ଆରମ୍ଭ ହୁଏ ଏକ ବଡ଼ ଚକ୍ରାନ୍ତ। ହେଲିକପ୍ଟର ଆସୁଥିଲା, ରୋଗୀଙ୍କୁ ନିମ୍ନ ଉଚ୍ଚତାକୁ ନେଇଯାଉଥିଲା ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଉଥିଲା। କିନ୍ତୁ ଏହି ସମସ୍ତ କାମ ଅନେକ ସମୟରେ ନକଲି ଭାବେ କରାଯାଉଥିଲା। ଡାକ୍ତରୀ ରିପୋର୍ଟ ଜାଲି କରାଯାଉଥିଲା, ବିନା ଚିକିତ୍ସାରେ ମଧ୍ୟ ବିଲ୍ ତିଆରି ହେଉଥିଲା। ଏହିଭଳି ଭାବରେ ଇନ୍ସୁରାନ୍ସ କମ୍ପାନୀଙ୍କ ଠାରୁ କୋଟି କୋଟି ଟଙ୍କା ଦାବି କରାଯାଉଥିଲା। ତେବେ ତଦନ୍ତରେ ପ୍ରକାଶ ପାଇଛି ଯେ 2022ରୁ 2025 ମଧ୍ୟରେ ହଜାର ହଜାର ପର୍ବତାରୋହୀ ଏହି ଠକେଇର ଶିକାର ହୋଇଛନ୍ତି ଏବଂ ପ୍ରାୟ 20 ମିଲିୟନ ଡଲାର ଠକାଯାଇଛି। ଏହି ଘଟଣାରେ ପ୍ରାୟ 30ରୁ ଅଧିକ ଲୋକଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଥିବା ବେଳେ ଏଥିରେ ଅନେକ ଟୁରିଷ୍ଟ ଗାଇଡ୍, ହେଲିକପ୍ଟର କମ୍ପାନୀ ଓ ହସ୍ପିଟାଲ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏହି ଘଟଣା କେବଳ ଏକ ଠକେଇ ଘଟଣା ନୁହେଁ, ବରଂ ଏହା ମାନବିକତାର ବିପରୀତ ଏକ ଅପରାଧ। ଯେଉଁଠି ଜୀବନ ବଞ୍ଚାଇବା ଉଚିତ, ସେଠାରେ ଲୋକମାନଙ୍କର ଜୀବନକୁ ବିପଦରେ ପକାଯାଉଛି, ତାହା ପୁଣି ଟଙ୍କା ପାଇଁ। ଏଭରେଷ୍ଟ ଭଳି ସ୍ଥାନରେ ପ୍ରକୃତି ସହ ଯୁଦ୍ଧ କରିବା ଠିକ୍ ଅଛି, କିନ୍ତୁ ଏବେ ମଣିଷ ମଣିଷଙ୍କ ପାଇଁ ସବୁଠାରୁ ବଡ଼ ବିପଦ ସୃଷ୍ଟି କରୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହି ଘଟଣା ପରେ ନେପାଳ ସରକାର ଓ ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଏପରି ଅନୈତିକ କାର୍ଯ୍ୟକୁ ରୋକିବା ପାଇଁ କଠୋର ପଦକ୍ଷେପ ନିଆଯାଉଛି। Bureau report, OTV.